ଶୀତ ଋତୁରେ ବଜାରରେ ବିଭିନ୍ନ ପ୍ରକାରର ପନିପରିବା ଦେଖିବାକୁ ମିଳେ। କିନ୍ତୁ ଏହି ଦିନେ ଲୋକମାନେ ଫୁଲକୋବିକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି। ଅନ୍ୟ ଦିନମାନଙ୍କ ଅପେକ୍ଷା ଶୀତଦିନେ ଫୁଲକୋବିର ସ୍ୱାଦ ମଧ୍ୟ ନିଆରା। ଶୀତୁଆ ସନ୍ଧ୍ୟାରେ ଫୁଲକୋବି ପକୋଡ଼ା, ଚିଲି କୋବି ଆଦି ପ୍ରସ୍ତୁତ କରି ଖାଇବାକୁ ସମସ୍ତେ ଭଲ ପାଆନ୍ତି। କାରଣ ଫୁଲକୋବିରେ vitamin, calcium, protein, potassium, carbohydrate, iron, minerals, antioxidant, phytonutrients, flavonoids ଆଦି ଭରପୁର ମାତ୍ରାରେ ରହିଥାଏ। ବିଭିନ୍ନ ରୋଗକୁ ଭଲ କରିବାରେ ଏହି ପୋଷକ ତତ୍ତ୍ୱ ସାହାଯ୍ୟ କରେ। କିନ୍ତୁ କେତେକ ଏମିତି ରୋଗ ମଧ୍ୟ ରହିଛି, ଯାହା ହୋଇଥିଲେ ଡାକ୍ତରମାନେ ଫୁଲକୋବି ଖାଇବାକୁ ମନା କରିଥାନ୍ତି। ଆସନ୍ତୁ ଜାଣିବା କେଉଁ ରୋଗ ହେଲେ ଫୁଲକୋବି ଖାଇବା ମନା। ଥାଇରଏଡ୍ ଦୁଇ ପ୍ରକାରର ହୋଇଥାଏ, ହାଇପୋଥାଇରଏଡ୍ ଓ ହାଇପରଥାଇରଏଡ୍। ହାଇପୋଥାଇରଏଡ୍ରେ ଥାଇରଏଡ୍ ଗ୍ରନ୍ଥି ଆକ୍ଟିଭ ହୋଇପାରି ନଥାଏ। ଫଳରେ ଶରୀରକୁ ତିନୋଟି ଚାରୋଟି ହରମୋନ୍ ପହଞ୍ଚିପାରେ ନାହିଁ। ଫୁଲକୋବିରେ ଥିବା ଗାଇଟ୍ରୋଜେନ୍ ନାମକ ତତ୍ତ୍ୱ ଥାଇରଏଡ୍ ଗ୍ରନ୍ଥିକୁ କାମ କରିବାରେ ବାଧା ଦିଏ। ଏଣୁ ଥାଇରଏଡ୍ ରୋଗୀଙ୍କୁ ଫୁଲକୋବି ଖାଇବାକୁ ଡାକ୍ତର ବାରଣ କରିଥାନ୍ତି। ଫୁଲକୋବିରେ ଥିବା ପୋଷକ ତତ୍ତ୍ୱ ଶରୀରର ହଜମ କ୍ରିୟାକୁ ବାଧାପ୍ରାପ୍ତ କରିଥାଏ। ଏଣୁ ଗ୍ୟାସ୍ ସମସ୍ୟା ଥିଲେ ଶୀତଦିନେ ଫୁଲକୋବି ଖାଆନ୍ତୁ ନାହିଁ। ସ୍ତନ୍ୟପାନ କରାଉଥିବା ମହିଳା, ଆର୍ଥ୍ରାଇଟିସ୍ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଫୁଲକୋବି ଖାଇବାକୁ ଡାକ୍ତରମାନେ ମନା କରିଥାନ୍ତି। ଫୁଲକୋବିରେ ଭିଟାମିନ୍ ବି ପ୍ରଚୁର ମାତ୍ରାରେ ରହିଥାଏ, ଯାହା ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଶରୀରରେ ଭିଟାମିନ୍ ବିର ମାତ୍ରା କମିଗଲେ ଆଭ୍ୟନ୍ତରୀଣ ବ୍ଲିଡିଂ ମଧ୍ୟ ହୋଇଥାଏ, ଯାହା ବିପଜ୍ଜନକ। ଏଣୁ ଯେଉଁ ବ୍ୟକ୍ତି ରକ୍ତକୁ ମୋଟା କରିବାକୁ ଔଷଧ ଖାଉଛନ୍ତି, ସେମାନେ ଫୁଲକୋବି ସେବନ କରନ୍ତୁ ନାହିଁ।